ଏହା ଶନି ଯନ୍ତ୍ର। ଏଥିରେ 7ରୁ 15 ପର୍ଯ୍ୟନ୍ତ 9 ଅଙ୍କ ହୋଇଥାଏ। ଯେତେବେଳେ 7, 8, 9 ମିଶେଇବେ, ତେବେ ଗୋଟିଏ ତ୍ରିକୋଣ ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ 10, 11, 12କୁ ମିଶେଇବେ, ତେବେ ଗୋଟିଏ ତେର୍ଛା ରେଖା ଯନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଆଉ 13, 14, 15କୁ ମିଶେଇଲେ ମଧ୍ୟ ଏକ ତ୍ରିକୋଣ ସୃଷ୍ଟି ହୋଇଥାଏ। ଏସବୁ ରେଖା ମିଶି ଗୋଟିଏ ନକ୍ଷତ୍ର ସୃଷ୍ଟି କରିଥାନ୍ତି, ଯାହାକୁ ଯୋଡ଼ିବା ଦ୍ୱାରା ତାନ୍ତ୍ରିକ ଯନ୍ତ୍ର ହୋଇଥାଏ। ଯନ୍ତ୍ରର ତିନୋଟି ଅଙ୍କକୁ କୌଣସି ବି ସିଧା ଦିଗରେ ଯୋଡ଼ିଲେ ମଧ୍ୟ ଏମାନଙ୍କ ଯୋଗ 33 ହୋଇଥାଏ। ଆଉ ଯନ୍ତ୍ରର ଚାରି ଦିଗରୁ 33ର ତିନୋଟି ଯୋଡ଼ି ସୃଷ୍ଟି ହୁଏ। ଯେତେବେଳେ ଆମେ ଏଇ ଯୋଡ଼ାକୁ ଯୋଗ କରିବା, ତେବେ 99 ହୋଇଥାଏ। 99 ଏହି ସୃଷ୍ଟିର ସବୁଠାରୁ ଅଧିକ ଶକ୍ତିଶାଳୀ ଅଙ୍କ। ଏଥିପାଇଁ ଶନି ଯନ୍ତ୍ରରେ ସୃଷ୍ଟିର ସମସ୍ତ ଶକ୍ତିର ସମାହାର ଘଟିଛି।
ନାଇଁ, ନାଇଁ, ମୁଁ ଅବୋଧ ନୁହେଁ, ନୁହେଁ ମୁଁ ଅବୋଧ।
ନାଇଁ ନାଇଁ, ଏଇଟା ମିଛ କଥା, ଏଇଟା ମିଛ କଥା, ଏଇଟା ମିଛ। ମୋ ସ୍ୱାମୀ ଅଛନ୍ତି, ସେ ମତେ ବହୁତ ଭଲ ପାଆନ୍ତି। ସେ ନିଶ୍ଚୟ ଦିନେ ଫେରି ଆସିବେ।
ଏସବୁ କଥା ଅନ୍ୟ କାହାକୁ କହିବୁ, ଅଲକ୍ଷଣୀ କୋଉଠିକାର, କେ ଜାଣେ କାହାର ପାପ ଇଏ। ଏବେ ତୁ ଏ ଗାଁରେ ରହିପାରିବୁ ନାହିଁ। ଏ ଗାଁରେ ରହିପାରିବୁ ନାହିଁ।
ଏ ପୁଅର ହାତରେ ତାର ସତ୍ୟତା ଲେଖିଦିଅ, ଯାହାଫଳରେ ସେ କେବେ ବି ନିଜର ପରିଚୟ ନ ଭୁଲୁ। ଲେଖିଦିଅ ୟା ହାତରେ ଜାରଜ।
ବାହାର ଯାଅ ଏ ଗାଁରୁ, ବାହାର ଯାଅ, ବାହାର ଯାଅ, ବାହାର ଯାଅ, ବାହାର ଯାଅ, ବାହାର ଯାଅ ଏ ଗାଁରୁ।
ଏଇ ଶନି ଯନ୍ତ୍ର ଦ୍ୱାରା ମୋ ପୁଅକୁ ରକ୍ଷା କରିବେ ଶନିଦେବ।
କିଏ କିଏ ଇଏ? କିଏ?
ଧର ତାକୁ। ରହିଯା। ରହିଯା।
ଆରେ ବାह ବାହ ବାହ, ଏମିତି ଲାଗୁଛି ଭଣ୍ଡାରରୁ ସବୁ ରତ୍ନ ବାହାର କରି ଆଣିଲୁ।
ପ୍ରଥମେ ମୋତେ ମୋର ଭାଗ ଦରକାର।
ଆରେ ଏ ହିସାବ କୁଆଡ଼େ ଯାଉଛି ବାହାରି? ଆରେ ପ୍ରଥମେ ତୋର ମଲମ ଆଉ ପଟି ତ କରିଦିଏ, ଦେଖ କେତେ ରକ୍ତ ବାହାରି ଯାଉଛି।
ତୁ ମୋର ଚିନ୍ତା କରନି, ମୋର ଚିନ୍ତା କରିବା ପାଇଁ ଏଇ ଦେଖ ଶନି ଯନ୍ତ୍ର। ଯେ ପର୍ଯ୍ୟନ୍ତ ଇଏ ମୋ ସାଙ୍ଗରେ ଅଛି ମୋର କିଛି ବି ହବନି। ଇଏ କବଚ ହେଇକି ମୋର ରକ୍ଷା କରିଥାଏ।
ଏଇ ନେ ତୋର 10,000 ଟଙ୍କା। ଆଉ ବାକି ହିସାବ ପତ୍ର ତ ହେଇ ଚାଲିବ ଭାଇ, ମୁଁ କଣ ଏଠାରୁ ପଳେଇ ଯାଉଛି ନା କଣ?
ପ୍ରଣାମ ଖୁଡ଼ି।
ପ୍ରଣାମ ପୁଅ।
ମା, ମା, କାଟୁଛି, ଛାଡ଼ିଦେ, ଭୁଲ ହେଇଗଲା।
3 ଦିନ ହେଲାଣି, ତୋର କୌଣସି ଖବର ମିଳୁଛି ନା ତୋର ଠିକଣା?
ଆରେ ମା, ଚାକିରି ଗୋଟେ ଆଉ କାମ ନଅଟା, ସବୁବେଳେ ଖାଲି କାମ। ସେଠ ମୋ ଦ୍ୱାରା ସବୁ କାମ କରନ୍ତି ମା, ଆଉ ହଠାତ୍ ମତେ ଅନ୍ୟ ଗାଁକୁ ଯିବାକୁ ପଡ଼ିଲା।
ଆରେ ହଁ, ସେ ସବୁ ଠିକ, ହେଲେ ମାକୁ ତ କହିବା ଦରକାର ନା କୁଆଡେ ଯାଉଛୁ, କି କାମ କରୁଛୁ। ଆଉ ତତେ ଜଣା ଅଛି ନା? ତୁ ଗୋଟେ ମୁହୂର୍ତ୍ତ ଯଦି ମତେ ଦେଖା ନ ଯାଉ ନା, ତାହେଲେ ମୋ ଆଖି ଖାଲି ଖୋଜି ବୁଲୁଥାଏ ତତେ ଦେଖିବା ପାଇଁ।
ଆରେ ମା, ତୁ ଚିନ୍ତା କର ନାହିଁ, ରହ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
କଣ ଏଇଟା? ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲୁ? ଆରେ ତୁ କିଛି ଭୁଲ କାମ କରି ଆଣିନୁ ତ?
କୋଉ ଭଳି କଥା କହୁଛୁ ମା? ଆରେ ଏଇଟା ସେଠଙ୍କର ପଇସା, ମଣ୍ଡି ନେବା ପାଇଁ ଦେଇଥିଲେ ମୋତେ। ତୁ ବି ନା ମା, ଏତେ ଚିନ୍ତା କରନି ଜମା ମୋ ପାଇଁ।
ଆରେ କେମିତି ଚିନ୍ତା କରିବିନି? ମା ହଉଛି ମୁଁ ତୋର, ସବୁବେଳେ ତ ଚିନ୍ତା ଆସିବ ନା ମୋ ମନକୁ।
ମା, ମୋର କିଛି ବି ହବନି ଯେ ପର୍ଯ୍ୟନ୍ତ ତୁ ଶନି ଯନ୍ତ୍ର ମୋ ହାତରେ ବାନ୍ଧିଛୁ ନା, ମୋର କେହି କିଛି କ୍ଷତି କରିପାରିବେନି।
ଆଚ୍ଛା ଦେ, ବାହାର କରିକି ଦେ, ମତେ ପୂଜା କରିବାର ଅଛି। ଚାଲ, ତୁ ବି ଆସେ।
ବଞ୍ଚିଗଲୁ ରେ ପୁଅ।
ଜୟ ଶନିଦେବ, ଶନିଦେବ, ମୋ ପୁଅ ଉପରେ ଏମିତି କୃପା ରଖିଥିବ ପ୍ରଭୁ, ତାକୁ ସବୁବେଳେ ରକ୍ଷା କରିବ, ଆଉ ସେଇଭଳି ସତ ଆଉ ସଚ୍ଚୋଟତା ରାସ୍ତାରେ ଚାଲୁ, ଏମିତି ହିଁ ବୁଦ୍ଧି ଦବ ତାକୁ। ବାସ୍ ଏତିକି ମୁଁ ପ୍ରାର୍ଥନା କରୁଛି।
ତୁମ ମମତା ଧନ୍ୟ ଭଉଣୀ, ଏହା ତୁମ ପ୍ରେମ ଆଉ ଶ୍ରଦ୍ଧାର ହିଁ ଫଳ, ଯାହା ଫଳରେ ତୁମ ପୁଅ ସୁରକ୍ଷିତ ଅଛି। ହେଲେ ଇଏ ବାରମ୍ବାର ପାପକର୍ମ ଆଡ଼କୁ ବଢ଼ି ଚାଲିଛି। ଏହା ସତ୍ୟ ଯେ ମୋର ମନ୍ତ୍ର ଯେକୌଣସି ବି ମନୁଷ୍ୟ ପାଖରେ ଥାଏ, ତାର ମୁଁ ମଧ୍ୟ ଅନିଷ୍ଟ କରିପାରେ ନାହିଁ। କିନ୍ତୁ ନ୍ୟାୟର ଗତି ସମସ୍ତଙ୍କ ପାଇଁ ସମାନ। ଯଦି ମଙ୍ଗଳ ନିଜର ପାପକର୍ମକୁ ନ ଅଟକାଏ, ତେବେ ତୁମ ଭକ୍ତି ଆଉ ଶ୍ରଦ୍ଧା ତାର ପାପକର୍ମ ଆଗରେ ହାର ମାନିଯିବ।
ମୋର ତ ସମ୍ପୂର୍ଣ୍ଣ 50,000 ଟଙ୍କାର ହୀରା ଥିଲା। ମୋର ତ ଜୀବନ ସାରାର ରୋଜଗାର ଲୁଟି ନେଲେ।
ହେଲେ ଇଏ ବ୍ୟକ୍ତି କିଏ? ତାର କୌଣସି ତ ଠିକଣା ଥିବ।
ବ୍ୟକ୍ତି ନୁହେଁ ସାର୍, ପୁରା ଯାଦୁଗର। ଜଣା ନାହିଁ କୋଉଠୁ ଆସେ, କୁଆଡ଼େ ଯାଏ, କିଛି ଜଣା ନାହିଁ। ଆଜି ପର୍ଯ୍ୟନ୍ତ ତାର ଚେହେରା କେହି ଦେଖିନାହାନ୍ତି। ଏମିତି ଲାଗୁଛି କୌଣସି ଦୈବିକ ଶକ୍ତି ତାର ରକ୍ଷା କରୁଛି।
ଶକ୍ତିର ଖୁବ୍ ପ୍ରୟୋଗ କରୁଛ, ଲାଗୁଛି ଜୀବନରେ ବଳକୁ ବହୁତ ମହତ୍ଵ ଦେଉଛ।
ବଳ ଆଉ ଧନ ସଂସାରରେ ସର୍ବଶ୍ରେଷ୍ଠ। ଆଉ ଯୋଉ ମଣିଷ ପାଖରେ ଏଇ ଦୁଇଟା ଅଛି ନା, ସିଏ ସଂସାରରେ ସବୁଠୁ ଉପରେ ଅଛି।
ଏମିତି ନୁହଁ, ଯଦି ଧନ ଆଉ ବଳ ମନୁଷ୍ୟ ଜୀବନରେ ଏତେ ମହତ୍ୱପୂର୍ଣ୍ଣ ହୋଇଥାନ୍ତା, ତେବେ ଏହି ସଂସାରରେ ଆସ୍ଥା, ବିଶ୍ୱାସ ଆଉ ଧର୍ମ କେବେଠାରୁ ସମାପ୍ତ ହୋଇସାରନ୍ତାଣି।
କେବେଠାରୁ ଶେଷ ହେଇଗଲାଣି। ଆସ୍ଥା ଆଉ ଶ୍ରଦ୍ଧାର ବିଶ୍ୱାସ କେବଳ ଦୁର୍ବଳ ଲୋକ ହିଁ ରଖନ୍ତି।
ତୁମ ବଳଠାରୁ ବଳଶାଳୀ ହେଉଛି ତୁମ ମାଙ୍କ।
ହେଲେ ମଙ୍ଗଳ, ଏବେ ତୁମକୁ ଜାଗିବାକୁ ପଡ଼ିବ, ଅନ୍ୟଥା ତୁମେ ଏମିତିକା ଦଣ୍ଡର ଭାଗିଦାରୀ ହେବ ଯାହା ତୁମେ କଳ୍ପନା ବି କରିନଥିବ।
ଭଲ ଖବର ଏହା ଯେ ପଡ଼ୋଶୀ ଘରର ଚୌଧୁରୀଙ୍କର ପୁଅର ଜନ୍ମଦିନ ପାଳନ କରାଯାଉଛି ଆଜି। ଦାମୀ ଦାମୀ ଉପହାର ଆସିବ, ଆଉ ସେ ଚୌଧୁରୀର ସିନ୍ଧୁକ ବି ମାଲରେ ଭାରି ପଡ଼ିଛି। କଣ
ମାଲ ତ ତୋ ପାଖରେ ବି ବହୁତ ଅଛି। ଚାଲ, ଏବେ ଖରାପ ଖବର କହ।
ଖରାପ ଖବର ଏହା ଯେ ସେ ନୂଆ ଯୋଉ ପୋଲିସ ବାବୁ ଆସିଛି, ପୁରାପୁରି ହାତ ଧୋଇ ତୋ ପଛରେ ପଡ଼ିଛି। ମୋ ପାଖକୁ ବି ଚାଲି ଆସିଥିଲା ତୋ ଖବର ଜାଣିବା ପାଇଁ।
ମଣିଲାଲ, ଏମିତି କେଜାଣି କେତେ ପୋଲିସ ବାଲା ଆସିଛନ୍ତି ଆଉ କେତେ ଚାଲିଗଲେଣି। ମଙ୍ଗଳକୁ କେହି ଛୁଇଁ ବି ପାରିବେନି। ମଣି, ମଙ୍ଗଳକୁ ଧରିବା ସହଜ ନୁହେଁ।
ହେଲେ ପୋଲିସ ବାବୁ କିଛି ଅଲଗା ପ୍ରକାର ମଙ୍ଗଳ।
ତୁ ଏ କଥା କାହିଁକି ବାରମ୍ବାର ଭୁଲି ଯାଉଛୁ ଯେ ମୋ ପାଖରେ ଏ ଶନି ଯନ୍ତ୍ର ଅଛି? ଦେଖୁଛୁ କ'ଣ, ଏଥିରେ କେବଳ ଶନିଙ୍କର ଶକ୍ତି ନୁହେଁ, ମୋ ମାର ଭକ୍ତି ବି ଅଛି। ଆଉ ଯେ ପର୍ଯ୍ୟନ୍ତ ଏ ମୋ ସାଙ୍ଗରେ ଅଛି, କେହି ମଙ୍ଗଳର କିଛି କ୍ଷତି କରିପାରିବେନି। ଆଜି ସନ୍ଧ୍ୟା 6ଟାରେ ଚୌଧୁରୀର ସିନ୍ଧୁକ ଖୋଲିବ।
ହଁ,
ନିଶ୍ଚୟ ଖୋଲିବ।
ନିଶ୍ଚିତ କିଛି କଥା ଅଛି ଆ ଶନି ଯନ୍ତ୍ରରେ।
ଏହି ସରଳ ନିଷ୍ପାପ ପିଲାର ଜନ୍ମଦିନରେ ଚୋରିର ଅପରାଧ କରି ଏହି ସରଳ ପିଲାର ମନରେ ତମେ କଷ୍ଟ ଦେଉଛ। ମୁଁ ତୁମକୁ ଚୋରି ପାଇଁ ତ କ୍ଷମା କରିପାରିବି, ହେଲେ ଏହି ସରଳ ପିଲା ହୃଦୟରେ ଲାଗିଥିବା କଷ୍ଟ ପାଇଁ ମୁଁ କଦାପି କ୍ଷମା କରିପାରିବି ନାହିଁ।
ରହିଯାଅ, ଆଜି ତମେ ଜୀବିତ ଯାଇପାରିବନି।
ଚୌଧୁରୀ, ମୁଁ ଏଠି କାହାକୁ ମାରିବାକୁ ଆସିନି, କିନ୍ତୁ ତୁ ମୋର ଚେହେରା ଦେଖି ସାରିଛୁ, ତୋତେ ମରିବାକୁ ପଡ଼ିବ।
ରହିଯାଆନ୍ତୁ, ମୋ ବାପାଙ୍କୁ ମାରନ୍ତୁ ନାହିଁ। ମୋର ମା ନାହାନ୍ତି, ମୋର ବାପା ହିଁ ମୋ ପାଇଁ ସବୁ କିଛି। ଯଦି ଇଏ ରହିବେ ନାହିଁ ତେବେ ମୁଁ କେମିତି ବଞ୍ଚିବି?
ଅଲକ୍ଷଣୀ କୋଉଠିକାର, କେଜାଣେ କାହାର ପାପ ଇଏ। ଏବେ ତୁ ଏ ଗାଁରେ ରହିପାରିବୁ ନାହିଁ।
ଇଏ ଏସବୁ ଆପଣ ନେଇଯାଆନ୍ତୁ, କିନ୍ତୁ ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ମୁଁ ଜାଣିଛି ପୁଅ, ଯେଉଁ ପିଲାର ମୁଣ୍ଡରେ ବାପାର ହାତ ନଥାଏ, ଏ ଦୁନିଆ ତା ସହିତ କେତେ ଖରାପ ବ୍ୟବହାର କରିଥାଏ। ଭଗବାନ କରନ୍ତୁ ତୋ ମୁଣ୍ଡ ଉପରେ ତୋ ବାପାର ହାତ ସାରା ଜୀବନ ପର୍ଯ୍ୟନ୍ତ ଥାଉ। ତୋ ବାପା ତୋର ସବୁ ଖୁସିରେ ସାମିଲ ହୁଅନ୍ତୁ।
ମଙ୍ଗଳ, 19 ବର୍ଷ ଭିତରେ ଏମିତି କେବେ ବି ହେଇନାହିଁ ଯେ ତୁ କେବେ ଖାଲି ହାତରେ ଫେରିବାର। ହେଲେ ଏହା ଆଜି କେମିତି ହେଇଗଲା? ତୁ ମତେ ମିଛ କହୁଛୁ। ତୁ ପଇସା ଲୋଭରେ ମୋ ଜିନିଷ ଅନ୍ୟ କାହା ହାତରେ ବିକ୍ରି କରିଦେଲୁ। ହଁ, ଏହା ହିଁ କରିଛୁ ତୁ।
ମଣିଲାଲ, ମୁଁ ତୋତେ ପ୍ରଥମରୁ ବି କହିସାରିଛି ଯେ ମୋ ସାମ୍ନାରେ ଚୌଧୁରୀର ପୁଅ ଆସିଗଲା, ଏଥିପାଇଁ ମୁଁ ଜିନିଷ ଉଠେଇ ପାରିଲିନି।
ଆଚ୍ଛା ଆଚ୍ଛା, ଆଜି ଏହି ଚୋର ମଙ୍ଗଳ ହୃଦୟରେ ଦୟା ଜାଗ୍ରତ ହେଇ ଉଠୁଛି। ମନେ ପକା, ମନେ ପକା, ଯେତେବେଳେ ତୁ ଛୋଟ ପିଲା ଥିଲୁ ଏ ସମାଜ ତତେ କଣ ଦେଇଥିଲା? ଏଇଟା, ଏଇଟା, ଏଇଟା ଲେଖିଦେଇଛି, ଅନାଥ।
ମଣିଲାଲ, ଏ କଥାର ଦଣ୍ଡ ମୁଁ ସେ ପିଲାକୁ କେବେ ଦେଇପାରିବିନି। ସେଥିରେ ସେ ଛୋଟ ପିଲାର କ'ଣ ଦୋଷ?
ହଁ, ସେ ପିଲାକୁ ତ ଦଣ୍ଡ ଦେଇପାରିବୁନୁ, ଆଉ ହଁ, କିନ୍ତୁ ଏଇ ମଣିଲାଲକୁ ଧୋକା ଦେଇପାରିବୁ ତୁ। ମୁଁ ତତେ ଶିଖେଇଲି, ଏଇ ସମାଜରେ ବଞ୍ଚିବାର ଯୋଗ୍ୟ ବନେଇଲି, ଆଉ ତୁ ଠିକ ଲେଖିଛନ୍ତି ଏଇ ସମାଜ ତୋ ହାତରେ ଠିକ ଲେଖି ଦେଇଛନ୍ତି, ତୁ ଅବୋଧ। ଆଉ ତୁ ମଣିଲାଲ ସହିତ ବେଇମାନ କରି ଏହାକୁ ପ୍ରମାଣ ବି ଦେଇଦେଲୁ ଯେ ତୁ ଅବୋଧ, ଅବୋଧ।
ମୋତେ ଅବୋଧ କହୁଛୁ? ଛାଡ଼ିବିନି ତୋତେ, ଛାଡ଼ିବିନି ତୋତେ, ମାରିଦେବି ତୋତେ ଆଜି ଜୀବନ।
ମଙ୍ଗଳ, ମଙ୍ଗଳ, ଆଜି ତୁ ମଣିଲାଲ ଉପରେ ହାତ ଉଠେଇ ଜମା ଭଲ କଲୁନି। ଦେଖିବି, ଦେଖିବି ଯେ ତୁ କେମିତି ବଞ୍ଚିବୁ ଆଉ କେମିତି ବଞ୍ଚିବ ତୋର ସେଇ ଶନି ଯନ୍ତ୍ର।
ନୁହେଁ ମୁଁ ଅବୋଧ, ନୁହେଁ ମୁଁ ଅବୋଧ। ଶେଷରେ କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ମୋ ଜୀବନରେ କଳା ଛାଇ ପରି ଘୁରି ବୁଲୁଥିବୁ?
ମନୋରମା, 7 ବର୍ଷ ହେଇଗଲା ତୁମେ ଏମିତି କହି ଚାଲିଛ ଯେ ଆଙ୍କର ବାପା ଅଛି ବୋଲି, ତେବେ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଏ ପୁଅର ହାତରେ ତାର ସତ୍ୟତା ଲେଖିଦିଅ।
ମଣିଲାଲ ଠିକ କହୁଛି। ଏ ଦୁନିଆ ମୋତେ ଅବୋଧ କରିଦେଲା, ଆଉ ମୁଁ ସେ ପିଲାମାନଙ୍କୁ ଦୟା କରିବାକୁ ଚାଲିଗଲି। ମୋ ଦ୍ୱାରା ଭୁଲ ହେଇଗଲା, ବହୁତ ବଡ଼ ଭୁଲ। ହେଲେ ଏବେ ପୁଣି ଥରେ ଏମିତି ହବନି।
ମଙ୍ଗଳ, ଏ ଦୁନିଆ ଯେମିତି ବି ହେଇଥାଉ, ହେଲେ ତୁମର ମା ଦୁନିଆ ପରି ନୁହନ୍ତି। ତୁମ ମା ସମାଜ ପାଖରେ ଲଢ଼ି ତୁମର ପାଳନ ପୋଷଣ କରିଛନ୍ତି, ସ୍ୱୟଂ ଭୋକିଲା ରହିଛନ୍ତି, ହେଲେ ତୁମକୁ ଖୁଆଇଛନ୍ତି। ସମାଜର ଦୁଷ୍କର୍ମ ସହିଛନ୍ତି, ହେଲେ ତୁମେ ଆଜି ସେଇ ମାଙ୍କ ସହିତ ଦୁନିଆର କର୍ମର ପ୍ରତିଶୋଧ ନେବାକୁ ଚାହୁଁଛ।
ତମେ ଏସବୁ କେମିତି ଜାଣିଲ?
ମୁଁ ତୁମ ବିଷୟରେ ସବୁକିଛି ଜାଣିଛି, କାହିଁକିନା ଯେତେବେଳେ ତୁମ ସହିତ ଏହି ଘଟଣା ଘଟି ଚାଲିଥିଲା ମୁଁ ସେଇଠି ହିଁ ଥିଲି।
ଯେତେବେଳେ ତୁମେ ସବୁ ଜାଣିଛ, ତେବେ ଉପଦେଶ କ'ଣ ପାଇଁ ଦଉଛ? ମୋର ଆଜି ବି ମନେ ଅଛି ସେଇଦିନ ଯେତେବେଳେ ସେମାନେ ମୋତେ ଲଣ୍ଡା କରିକି ଆମ ଦୁଇ ଜଣଙ୍କ ମୁହଁରେ କଳା ବୋଳିକି ଧକ୍କା ମାରିକି ଏ ଗାଁରୁ ବାହାର କରିଦେଲେ। ବହୁତ ଅସୁବିଧାରେ ଥିଲୁ ଆମେ, ସାହାଯ୍ୟ ଦୂର କଥା, କେହି ପ୍ରେମରେ କହିବା ବାଲା ବି ନଥିଲେ। ହେଲେ ଏବେ ଏମିତି ହବନି। ମୁଁ ମୋ ବଳ ବଳରେ ବହୁତ ପଇସା ରୋଜଗାର କରୁଛି। ମୁଁ ମୋ ମାକୁ ରାଣୀ ବନେଇକି ମହଲରେ ରଖିବି। ମୁଁ ତାକୁ ସେ ସବୁ ଦେବି ଯାହାର ସେ କେବେ କଳ୍ପନା ମଧ୍ୟ କରିନଥିବ। କିନ୍ତୁ ଏ ସମାଜଠାରୁ ଆଉ ଲୋକମାନଙ୍କ ଠାରୁ ଗଣି ଗଣିକି ପ୍ରତିଶୋଧ ନେବି।
ମତେ ଲାଗୁଥିଲା ଯେ ତୁମେ ସଠିକ ବାଟକୁ ଆସିଯିବ, ହେଲେ ତୁମେ ତ ଆହୁରି ଉଗ୍ର ହେଇଗଲ। ଏବେ ତୁମକୁ ସଠିକ ମାର୍ଗରେ ଆଣିବା ପାଇଁ ମତେ କୌଣସି ଅନ୍ୟ ରାସ୍ତା ଖୋଜିବାକୁ ପଡ଼ିବ।
କିଏ?
ନମସ୍କାର ଖୁଡ଼ି।
କିଏ ତମେ ପୁଅ?
ମୁଁ ଆପଣଙ୍କ ପୁଅ ମଙ୍ଗଳର ମିତ୍ର।
ଆରେ ଆରେ ପୁଅ, ଆସ ନା, ଆସ, ଭିତରକୁ ଆସ। ଆରେ ପୁଅ, ମଙ୍ଗଳ ତ ଏବେ ଗାଁ ବାହାରକୁ ଯାଇଛି ବେପାର ପାଇଁ, କିଛି ଦିନ ଭିତରେ ଆସିଯିବ।
ହଁ ଖୁଡ଼ି, ଆଜିକାଲି ମଙ୍ଗଳ ଭଲ ପଇସା ବି ରୋଜଗାର କରୁଛି।
ହଁ ହଁ, ଅଳ୍ପ ବହୁତ ପଇସା ରୋଜଗାର କରୁଛି, ସବୁ ସେଇ ଶନିଦେବଙ୍କ କୃପାରୁ। ଏମିତିରେ ଭାବୁଛି ଗୋଟେ ଭଲ ଝିଅ ଦେଖିକି ତାର ବାହାଘର କରିଦେବି।
ଖୁଡ଼ି, ବହୁତ ଭଲ କଥା ଭାବିଛନ୍ତି ଆପଣ। ହେଲେ ମଙ୍ଗଳ ଆଜିକାଲି ବହୁତ ଖରାପ ସଙ୍ଗତରେ ପଡ଼ିଯାଉଛି, ଭୁଲ ଭାଲ କାମ ମଧ୍ୟ କରୁଛି।
ଉଠ। ପୁଣି ଥରେ ଯଦି ମୋ ପୁଅ ନାଁରେ ଏମିତି କିଛି ସବୁ କହିବ ନା, ତାହେଲେ ମନେ ରଖିବ। ଆରେ ମୋ ପୁଅ ହଉଛି ଆଜିର ଦୁନିଆରେ ଶ୍ରବଣ କୁମାର, ଶ୍ରବଣ କୁମାର। ଚାଲିଯାଅ ଏଠୁ।
ନମସ୍କାର ଖୁଡ଼ି।
ହଁ ନମସ୍କାର, ନମସ୍କାର, ଯାଅ ଏଠୁ। ଆଇଲା କୋଉଠୁ ମୋ ପୁଅ ନାଁରେ ଆଡୁ ସାଡୁ କଥା କହିବା ପାଇଁ।
ମୁଁ ଜାଣିଛି ଖୁଡ଼ି, ଏସବୁ ଦେଖି ଆପଣଙ୍କ ହୃଦୟକୁ ବହୁତ ଆଘାତ ଲାଗିଥିବ। ହେଲେ ଆପଣଙ୍କ ପୁଅକୁ ସଠିକ ମାର୍ଗରେ ଆଣିବା ପାଇଁ ମୋତେ ଏ ରହସ୍ୟକୁ ଖୋଲିବାକୁ ପଡ଼ିଲା।
ମା, ଦେଖ ମା, ମୁଁ ତୋ ପାଇଁ କ'ଣ ଆଣିଛି। ଆଉ ମୁଁ ବହୁତ ବଡ଼ ମହଲ ବି କିଣିଦେଇଛି। ଏବେ ଆମେ ଦି ଜଣ ସେଇଠି ରହିବା। କାଲି ପୂଜା ରଖିଛି ମା, ତୁ ନୂଆ ଶାଢ଼ୀ ପିନ୍ଧିବୁ। ଆଉ ମା, ତୁ ସେ ମହଲର ଚାବି ନେ, ମୁଁ ତୋତେ ରାଣୀ ବନେଇକି ରଖିବି। ମା,
ଚୋରି ପଇସାରେ ତୁ ନିଜ ମାକୁ ରାଣୀ ବନେଇବୁ?
ମା, ଏଇଟା ତୋ ପାଖରେ?
ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ଏବେ ତୁ ଚୁପ୍ ହେଇଗଲୁ କାହିଁକି କହ?
କୋଉ ପ୍ରଶ୍ନର ଉତ୍ତର ଦରକାର ତୋର? ତୁ ଭୁଲିଗଲୁ କେମିତି ଗାଁ ଲୋକମାନେ ମୋତେ ଆଉ ତୋତେ ଧକ୍କା ମାରିକି ଏ ଗାଁରୁ ବାହାର କରିଦେଇଥିଲେ?
ହେଲେ ମୁଁ କେବେ ବି ଅଭିଯୋଗ କରିନଥିଲି, ଆଉ ସେତେବେଳେ ବି ମୁଁ ଅଭିଯୋଗ କରିନଥିଲି ଯେତେବେଳେ ମତେ ଭୋକିଲା ପେଟରେ ରାସ୍ତାରେ ଶୋଇବାକୁ ପଡିଥିଲା, କାହିଁକି ନା ସେବେ ମୋ ସାଙ୍ଗରେ ମୋ ପୁଅ ଥିଲା। ହେଲେ ଆଜି ମୁଁ ମୋ ନିଜ ପୁଅକୁ ହରେଇ ଦେଇଛି। ମୁଁ ସବୁ କିଛି ହାରି ଯାଇଛି, ହାରି ଯାଇଛି।
ମା, ମା, ମୁଁ ତୋ ସାଥିରେ ଅଛି, ତୋ ସାଥିରେ ହିଁ ରହିବି। ଆଉ ମା, ମୁଁ ଏସବୁ ତୋ ପାଇଁ ହିଁ ତ କରିଛି।
ନାଇଁ, ଆରେ ତୁ ଏସବୁ ମୋ ପାଇଁ କରିନୁ, ତୁ ଏସବୁ ସମାଜକୁ ଦେଖେଇବା ପାଇଁ ହିଁ କରିଛୁ। ଆରେ ତୁ ମୋ ସ୍ନେହ ପ୍ରେମକୁ ବୁଝିପାରିଲୁନି, ତୁ ଏ ସମାଜ ସହିତ କୌଣସି ଭଲ କାମ କରିନୁ। ଏବେ ତୁ ମୋ ପୁଅ ହେଇ ରହିନୁ ନା, ତୁ କେବଳ ତାଙ୍କର ହେଇ ରହିଛୁ ଯାହା ସହିତ ତୁ ନିଜର ଘୃଣା ବାଣ୍ଟୁଛୁ।
ମା, ମା, ମୋ କଥାଟା ଟିକେ ଶୁଣୁ ମା।
ଆରେ ମତେ ଜଣା ନାହିଁ ତୋ ବାପା ମୋ ସହିତ ଧୋକା କରିଛନ୍ତି କି ନାହିଁ, ହେଲେ ତୁ ମୋ ପୁଅ ହେଇକି ମୋ ସହିତ ତୁ ଧୋକା କରିଛୁ। ଆରେ ଲାଜ ଲାଗୁନି, ଲାଜ ଲାଗୁନି ତତେ? ଏମିତି ପୁଅ, ଏମିତି ପୁଅ, ଚାଲି ଯା ଏଠୁ, ବାହାରି ଯା, ଦରକାର ନାହିଁ ଏମିତି ପୁଅ ମୋର, ବାହାରି ଯା।
ମା, ମୋ କଥା ଶୁଣ ମା।
ବାହାର ଏଠୁ, ବାହାର ଯା ଏଠୁ।
ମା, ମୋ କଥା ଶୁଣ ମା।
କିଛି ଶୁଣିବିନି, ବାହାର ଏଠୁ,
ମା, ଶୁଣ ମା, ମା, ମୋ କଥା ଶୁଣ ମା। ମା, କବାଟ ଖୋଲ ମା, ମା, କବାଟ ଖୋଲ ମା।
ମଙ୍ଗଳ, ମୁଁ ସବୁ ଶୁଣି ସାରିଛି, ଦେଖିନେଲି ଏଇ ଦୁନିଆକୁ। ତାଙ୍କୁ ତୋର ସୁଖ ବି ଦେଖାଗଲା ନାହିଁ, ଆଉ ତୋର ମାର କାନ ବି ଭରିଦେଲେ।
ମୋ ପାଖରେ ମୋ ମା ହିଁ ଥିଲା ମଣିଲାଲ, ଆଉ ଏବେ ସିଏ ବି ନାହିଁ। ମୁଁ ଏବେ ଏଠି ରହିବିନି, ଚାଲିଯିବି ବହୁତ ଦୂରକୁ।
ମଙ୍ଗଳ, ଯିବାବେଳେ କିଛି ଏମିତି କରିକି ଯା ଯୋଉଥିରେ ତୋର ସାରା ଜୀବନ କାମ କରିବାକୁ ନ ପଡୁ। ସୁରଜପୁରର ଜମିଦାରର ଝିଅ ସବାରି ଉଠିବାକୁ ଯାଉଛି ଆଜି, ଆଉ ସାଥିରେ ଦାନ ଧନର ସିନ୍ଦୁକ ମଧ୍ୟ ଭରି ପଡ଼ିଥିବ। ତୁ ଯଦି ତାକୁ ଆଣିଦବୁ ତେବେ ତୁ ବି ମାଲାମାଲ ଆଉ ମୁଁ ବି ମାଲାମାଲ ହେବି।
ନାଇଁ ମଣିଲାଲ, ମୁଁ ଜଣେ ଝିଅର ସବାରି ଲୁଟିବାର ପାପ ମୋ ମୁଣ୍ଡକୁ ନେଇପାରିବିନି।
ମଙ୍ଗଳ, ଇଏ ସେଇ ଗାଁର ଲୋକ ଯିଏ ତୋର ଆଉ ତୋ ମାର ମୁହଁ କଳା କରି ଧକ୍କା ମାରି ବେଜିତ କରି ଏଇ ଗାଁରୁ ବାହାର କରିଦେଇଥିଲେ। ତୋର କଣ କରିବାର ଅଛି ଭାବିନେ।
ମୁଁ ସେ ମଣିଷକୁ ଜୀବିତ ଛାଡ଼ିବିନି ଯିଏ ମୋ ହାତରେ ଅବଧ ଲେଖିଦେଲା।
ତେବେ ଡେରି କେଉଁ କଥା ପାଇଁ? ଯା, ଚାଲିଯା।
ବହୁତ ଭଲ ମଣିଲାଲ, ବହୁତ ଭଲ। ତମକୁ ଏଥିପାଇଁ ବହୁତ ପୁରସ୍କାର ମିଳିବ।
ଏସବୁ ପୁରସ୍କାର ଫୁରସ୍କାର କଥା ନୁହେଁ ପୋଲିସ ବାବୁ, ମତେ ତ ଗାଁ ଲୋକଙ୍କର ଚିନ୍ତା ହଉଛି, ବଞ୍ଚି ନ ପାରୁ।
ଇଏ କେମିତିକା ଅନର୍ଥ ହେଇଗଲା ଶନିଦେବ। ମୁଁ ନିଜେ ମୋ ପୁଅ ହାତରେ ଆପଣଙ୍କ ଶନି ଯନ୍ତ୍ର ବାନ୍ଧିଥିଲି। ମୁଁ ଆପଣଙ୍କୁ ତା ଜୀବନ ରକ୍ଷା କରିବାର ପ୍ରାର୍ଥନା କରିଥିଲି। ମୋ ବଞ୍ଚିବାର କେବଳ ଗୋଟିଏ ସାହାରା ଥିଲା, ମୋ ପୁଅ। ଆଉ ଆପଣ ମୋର ଶେଷ ଇଚ୍ଛାକୁ ବି ଛଡ଼େଇ ନେଇଗଲେ। ନାହିଁ ଶନିଦେବ, ନହେଲେ ଆପଣ ମୋ ପୁଅକୁ ମତେ ଫେରେଇ ଦିଅନ୍ତୁ, ନହେଲେ ମୋ ଜୀବନ ନେଇଯାଆନ୍ତୁ, ମୋ ଜୀବନ ନେଇଯାଆନ୍ତୁ ଶନିଦେବ।
ଗୋଟେ ପଟେ ମାର ନିଷ୍କାମ ଭକ୍ତି, ଆରାଧନା ଆଉ ଶ୍ରଦ୍ଧା, ଅନ୍ୟ ପଟରେ ପୁଅର କୁକର୍ମ। ତୁମେ ଚିନ୍ତା କର ନାହିଁ ଭଉଣୀ, ମୁଁ ତୁମ ଭକ୍ତି ପାଇଁ ତ ନ୍ୟାୟ କରିବି, ଆଉ ତୁମ ପୁଅର ଖରାପ କର୍ମ ସହିତ ମଧ୍ୟ।
ଠିକ ଅଛି। ଚୌଧୁରୀ ବହୁତ ଟଙ୍କା କମେଇ ଦେଲାଣି।
ମାନେ ଏଇ ବାହାଘରରୁ ତୁମେ ଆଜି ଲୁଟିବ?
ତୁମେ ନୁହେଁ, ଆମେ। ତମେ ଜିନିଷ ନେଇକି ଯିବ। ମୋର ଚୌଧୁରୀ ପାଖରେ କିଛି ପୁରୁଣା ହିସାବ ବାକି ଅଛି।
ମୋର ଆଜି ପ୍ରଥମ ଦିନ ନା, ଆଜି ମୁଁ ତମକୁ ଦେଖିବି କେମିତି ଲୁଟୁଛ, ତାପରେ କାଲିଠୁ ମୁଁ ଆରମ୍ଭ କରିଦେବି।
ଠିକ ଅଛି, ଧ୍ୟାନ ଦେଇ ଦେଖିବ।
ଆଚ୍ଛା।
ପୁଣି ଜଣା ନାହିଁ ଆମେ କେବେ ଦେଖା ହବା କି ନ ହବା।
ବାପା!
ଚୌଧୁରୀ!
ଆରେ ଆରେ, ଇଏ କଣ ହେଲା?
ମଙ୍ଗଳ, ତୋର ଖେଳ ସରିଯାଇଛି। ଚୁପଚାପ ଛୁରୀ ତଳେ ପକେଇଦେ, ନହେଲେ ଅକାରଣରେ ମରିଯିବୁ।
ହୁସିଆର, କେହି ଆଗକୁ ଆସିବନି, ନହେଲେ ୟାକୁ ମୁଁ ମାରିଦେବି।
ମଙ୍ଗଳ!
ମଣିଲାଲ, ଏସବୁ ତୋର ଚାଲ ଥିଲା।
ପୋଲିସ ବାବୁ, ସେ ଯାଇ ନପାରୁ, ମତେ ତ ମାରିବ, ଆଉ ତା ସାଥିରେ ଲୋକମାନଙ୍କ ଶତ୍ରୁତା ବି ମୋ ଉପରେ ସାରିବ।
ପୋଲିସ ବାବୁ, ମଙ୍ଗଳ କେବେ ଖାଲି ହାତରେ ଯାଏ ନାହିଁ, ଆଜି ବି ମଧ୍ୟ ଯିବନି। ଆଜି ତୁ ମରିବୁ ମଣିଲାଲ। ମୋ ଭଳି ଲୋକଙ୍କୁ ତୋ ଭଳି ଲୋକ ତିଆରି କରିଥାନ୍ତି। ତୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ମଙ୍ଗଳ!
ମଙ୍ଗଳ, ତୁମକୁ ଶନିଯନ୍ତ୍ର ଆଜି ଯାଏ ବଞ୍ଚେଇ ଆସିଛି, ହେଲେ ଆଜି ତୁମର ପରୀକ୍ଷାର ସମୟ। ଯଦି ଆଜି ତୁମେ ଠିକ୍ ମାର୍ଗରେ ନ ଆସ, ତେବେ ଏହି ଯନ୍ତ୍ର ମଧ୍ୟ ତୁମର ରକ୍ଷା କରିପାରିବ ନାହିଁ।
ପୋଲିସ ବାବୁ, ଏ ଭୁଲ ପୁଣି କରିବେନି, ନହେଲେ ଝିଅ ଗଲା।
ମୋ ଝିଅକୁ ଛାଡ଼ି ଦିଅ, ମୁଁ ତୁମ ପାଦ ତଳେ ପଡୁଛି।
ମଙ୍ଗଳ, କିଛି ଚାଲାକି କରନି।
ଯଦି କିଏ ଆଗକୁ ବଢିବ ତେବେ କେହି ବି ଆଗକୁ ଆସିବନି।
ମଙ୍ଗଳ, ଏବେ ମାନିଯାଅ ଆଉ ନିଜର ଭୁଲକୁ ସ୍ୱୀକାର କରିନିଅ, ଅନ୍ୟଥା ମରିଯିବ।
ମଙ୍ଗଳ କେବେ କାହାକୁ ଡରେ ନାହିଁ, ଆଉ ଯେ ପର୍ଯ୍ୟନ୍ତ ମୋ ପାଖରେ ଏଇ ଶନି ଯନ୍ତ୍ର ଅଛି, କେହି ବି ମୋର କିଛି କରିପାରିବେନି।
ମଙ୍ଗଳ, ତୁମେ ପାପର ମାର୍ଗରେ ବହୁତ ଆଗକୁ ବଢ଼ିଯାଇଛ। ଏବେ ତୁମକୁ ଦଣ୍ଡ ଦେବା ଅତ୍ୟନ୍ତ ଆବଶ୍ୟକ।
ବାପା!
ଆରେ ଚାଲ, ଆରେ ପଳେଇ ଚାଲ, ଆରେ ପଳେଇ ଚାଲ ସବୁ ଏଠୁ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଚାଲ ଚାଲ, ପଳେଇ ଚାଲ, ଜଲ୍ଦି ପଳେଇ ଚାଲ, ଜଲ୍ଦି ପଳେଇ ଚାଲ ଏଠୁ। ଚାଲ ଚାଲ, ଏଠୁ ପଳେଇ ଚାଲ, ଜଲ୍ଦି ପଳେଇ ଚାଲ।
ମୁଁ ତୁମକୁ କହିଥିଲି ନା ମଙ୍ଗଳ, ନିଜର ଭୁଲ ସ୍ୱୀକାର କର।
ଆଜି ପର୍ଯ୍ୟନ୍ତ ମୁଁ ଭୁଲ ରାସ୍ତାରେ ଚାଲି ଆସିଛି ଆଉ ଭାବୁଥିଲି ଯେ ଏଇଟା ଠିକ, ହେଲେ ଆଜି ଏଇ ଶନି ଯନ୍ତ୍ର ମଧ୍ୟ ଇଏ ବି ମୋ ଭରସା ଭାଙ୍ଗିଦେଲା। ମୁଁ ବୁଝି ସାରିଛି ଯେ ମୁଁ ବହୁତ ବହୁତ ବଡ଼ ପାପୀ। ମୁଁ ମୋର ଅନ୍ତର ସମୟ ଆସିଗଲା, କିନ୍ତୁ ମରିବା ପୂର୍ବରୁ ଗୋଟେ ଥର ମୁଁ ମୋ ମାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଏବେ ତୁମର ଆଖି ଖୋଲିଯାଇଛି ମଙ୍ଗଳ। ତୁମ ମାଙ୍କ ଭକ୍ତି କାରଣରୁ ମୋତେ ତୁମକୁ ସେ ପର୍ଯ୍ୟନ୍ତ ପହଞ୍ଚେଇବାର ଅଛି।
କୁଆଡ଼େ ଗଲା? ଆରେ କୁଆଡ଼େ ଗଲା ମଙ୍ଗଳ?
ଦେଖିଲେ, ଦେଖିଲେ ବାବୁ, ମୁଁ କହିଥିଲି ନା କୌଣସି ଦୈବୀ ଶକ୍ତି ଅଛି ଯିଏ ତାକୁ ସାହାଯ୍ୟ କରୁଛି।
ତୋ ବେକାର କଥା ବନ୍ଦ କର ଆଉ ଖୋଜ ତାକୁ, କୁଆଡ଼େ ଗଲା ସିଏ?
ମା, ମା, ମା,
ବାବା, ବାବା, ମୋ ପୁଅ, ମୋ ପୁଅ, କଣ ହେଲା ତୋର?
ମା, ମା,
କଣ ହେଲା ବାବା? କଣ ହେଲା ତୋର? କଣ ହେଲା ପୁଅ?
ମା,
ବାବା,
ମତେ କ୍ଷମା କରିଦେ, ମୁଁ ତୋର ଦୋଷୀ।
ନାଇଁ ରେ।
ମା, ମତେ ମୋର ଭୁଲର ଅନୁଭବ ହେଇଛି। ଗୋଟେ ଥର, ଜମା ଥରେ କହିଦେ, ତୁ ମତେ କ୍ଷମା କରିଦେଲୁ ମା। ତୁ ମୋ ଉପରେ ରାଗି ନାହୁଁ ନା?
ନାହିଁ ନାଇଁ ରେ ବାବା।
ମା, କହନା।
ଆରେ କେହି କଣ ନିଜ ପୁଅ ଉପରେ ଏମିତି ରାଗିପାରେ କହିଲୁ? ମୁଁ ତୋ ଉପରେ ରାଗିନି ରେ ବାବା, ମୁଁ ତତେ କ୍ଷମା କରିଦେଇଛି, ତତେ କ୍ଷମା କରିଦେଇଛି। ଶନିଦେବ, ଶନିଦେବ, ଏଇ ମାର ପ୍ରାଣକୁ ବି ନେଇଯାଆନ୍ତୁ ଶନିଦେବ। ମୁଁ ବଞ୍ଚିବାକୁ ଚାହୁଁନି, ମୋ ପୁଅ ସହିତ ମତେ ବି ନେଇଯାଆନ୍ତୁ ଶନିଦେବ। ମୋ ପ୍ରାଣ ନେଇଯାଆନ୍ତୁ ଶନିଦେବ, ମୋ ପ୍ରାଣ ନେଇଯାଆନ୍ତୁ।
ମା, ମା,
ଧନ, ଧନ, ଧନରେ, ଧନରେ, ତୁ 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 ଠିକ ହେଇଗଲୁ ବାବା, ତୁ ଠିକ ହେଇଗଲୁ, ଠିକ ହେଇଗଲୁ।
ହଁ ମା, ମା ଦେଖ ଶନି ଯନ୍ତ୍ର, ଏସବୁ ଶନିଦେବଙ୍କର ଚମତ୍କାର। ତାଙ୍କ ଯୋଗୁଁ ଆଜି ଏସବୁ ହେଇପାରିଲା ମା।
ହଁ ରେ ଧନ, ତୁ ସତ କହୁଛୁ, ଶନିଦେବଙ୍କ ମହିମା ଅପରମ୍ପାର।
ଶନିଯନ୍ତ୍ର ନା କେବଳ ତାକୁ ଧାରଣ କରିଥିବା ବ୍ୟକ୍ତିକୁ ରକ୍ଷା କରେ, ବରଂ ତାକୁ ସଦ୍ବୁଦ୍ଧି ଦେଇ ସଠିକ ମାର୍ଗରେ ଆଣିଥାଏ। ଏହା ହିଁ ହେଉଛି ଶନିଯନ୍ତ୍ରର ପ୍ରକୃତ ମହିମା।
ॐ शं शनैश्चराय नमः। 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 ॐ शं शनैश्चराय नमः।